ହାଇ ଫ୍ରେଣ୍ଡ, ସୁପ୍ରଭାତ, ନମସ୍କାର। ମୁଁ ବୁଲେଟ୍ ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ଏବି କ୍ଲବ୍ର ଗୋଟେ ନୂଆ ବ୍ଲଗର। ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସି ଆଉ ମସ୍ତ ଥିବେ ଫ୍ରେଣ୍ଡସ୍ ନା? ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆଜିକାର ପାଗ କେମିତି ଅଛି ହେଲା କି? ବହୁତ ମସ୍ତ ପାଗ ହେଇଛି, ପୁରା ବଢ଼ିଆ, ମାନେ ଏକଦମ ପରଫେକ୍ଟ ପାଗ ଭାଇ। କିନ୍ତୁ ହଁ, ଏ ପୁରା ଖରା ହେଉଛି, ଖରା ବଢ଼ି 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 ଯିବ। ଆପଣମାନେ ଗଛ ଛାଇ ଖୋଜିବେ, କିନ୍ତୁ ଭାଇ ଆଜି ଆମର ଟୋଟାଲି ବିପରୀତ କାମ ହେଲା କି। ଏବେ ଆମେ ଯିବୁ, ମାନେ ଏବେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ପୁରା ନିଆଁ ପାଖରେ ହିଁ ରହିବା ପାଇଁ ପଡ଼ିବ ହେଲା କି। ଗୋଟେ ଏମିତି କାମରେ ଯାଉଛୁ ଆମେ, ମାନେ ଟିକେ ଛଣାଛଣି କାମ ଅଛି, ରୋଷେଇ କାମ ଅଛି। ଆଉ ଏଠି ଦେଖନ୍ତୁ, ଆଜି ଅଟୋ ଏଠି ମୋର ଆଜି ପ୍ରିୟ ଅଟୋ, ସିଏ ଆଜି ଏଠି ରେଷ୍ଟ ରହିବ। ବାବା, ତୁମେ ଆଜି ରେଷ୍ଟ ନିଅ ଗଛ ଛାଇରେ। ଏଟା ଦେଖନ୍ତୁ ଆମର ପଣସ ଗଛ ହେଲା କି। ଆଉ ବାବୁ, ହେଲମେଟ୍ ଖୋଲିଦେଲ, ଟିକେ ହାଇ କରିଦିଅ ବାବା, ହାଇ କରିଦିଅ। ଆଉ ଭାଇ ଏବେ ଟିକେ ଯାଉଛି ସେ ଭାଇମାନଙ୍କ ପାଖରେ ହେଲା କି। ସେ ଭାଇମାନେ ମୋତେ ଫୋନ୍ କରିଥିଲେ, ଆଉ କାରଣ ଭାଇ ସାଙ୍ଗରେ ହିଁ ଯିବୁ, ତାଙ୍କ ସାଙ୍ଗରେ ଯିବୁ। ତ ଆଉ ଗୋଟେ ଜିନିଷ ଭାଇ ଦେଖନ୍ତୁ, ହଁ, ମେଡ଼ିକାଲ ଟିକେ ଦେଖେଇବାର ଅଛି। ଗୋଟେ ଜିନିଷ କାଲିଠୁ ଟିକେ ମୋତେ ଟିକେ କେମିତି କେମିତି ଟିକେ ଲାଗୁଛି ହେଲା କି, କାରଣ ଏଇ ରଜ ପୂର୍ବରୁ ଟିକେ ମୋତେ ଟାଇଫଏଡ଼୍ ହେଇଯାଇଥିଲା। ତ ସେଥିପାଇଁ ଏବେ ଯାଉଛୁ ଟିକେ, ଯେହେତୁ ସେଠିକି ଯାଉଛୁ ହେଲା କି। ଆଉ କ'ଣ ହେଲା କି, ସେଠି ଭାଇମାନଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ତାଙ୍କୁ ନେଇକି ସେଠି ଛାଡ଼ିଦେବି, ତାପରେ ଆସିକି ଡକ୍ଟର ପାଖକୁ ଟିକେ ଦେଖେଇବି, ତାପରେ ଯାଇକି ସେଠି କାମରେ ଲାଗିବି ହେଲା କି। ଆଉ ହଁ, ଠିକ୍ ଅଛି ଭାଇ। ଆଉ ଗୋଟେ ରହିଲା ପ୍ୟାଣ୍ଟ ସାର୍ଟ ନେଇକି ଯିବାର ଅଛି। ଏଟା ରହିଲା ହେଲମେଟ୍ ଦେଖନ୍ତୁ, ଆଉ ପ୍ୟାଣ୍ଟ ସାର୍ଟ ଭାଇ ଦେଖନ୍ତୁ, ମାନେ ଏତେ ଗରମ ହେଉଛି ଏବେ, ସୂର୍ଯ୍ୟ ଭଗବାନଙ୍କର ଗରମ, ସେପଟେ ଅଗ୍ନି ଦେବତାଙ୍କର ଗରମ ହେଲା କି, ତ ରହିହେବନି। ସେଥିପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ଗଞ୍ଜି ନେଇକି ଯିବାର ଅଛି ସେଠି, ଆଉ ଯାଇକି ସେଠି କାମ କରିବା ହିଁ ଅଛି ନା ଭାଇ। ତ ଠିକ୍ ଅଛି, ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ସେଠି ଗଲା ପରେ କ'ଣ ହେବ ଦେଖିବି ହେଲା କି। ଚାଲନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ହେଉଛି ଆମର ଅସ୍ତ୍ର ଶସ୍ତ୍ର ନେଇକି ଯାଉଛୁ ଧରିକି ହେଲା କି। ଇଏ ହେଲା ରଞ୍ଜନ ଦା ସବୁ ମାମୁଁ। ଏବେ ଆମେ ଚାଲିଲୁ, ତ ଚାଲନ୍ତୁ ଭାଇ। ନାଇଁ, ତୁମେ ବସ, କିଛି ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲୁ, ମାନେ କରଞ୍ଜିଆରେ ଆସିକି ପହଞ୍ଚି ଯାଇଛୁ ହେଲା କି। ଏଇଟା ଆମର ଜଣେ ଆମର ମେଲେଟ୍ରି ବାବୁଙ୍କ ଘର ଭାଇ, ୟାଙ୍କ ଘରେ ଆମେ କାମ କରିବା ପାଇଁ ଆସିଛୁ। ଆଉ ତାଙ୍କର ଘରଟା ଦେଖନ୍ତୁ, ତାଙ୍କର ପରିବେଶ ଦେଖନ୍ତୁ, ପୁରା ମାନେ ପୁରା ଗାର୍ଡେନ୍ ଗାର୍ଡେନ୍ ଟାଇପ୍ର ଲାଗୁଛି ହେଲା। ଭାଇ, ଏତେ ଖରାରେ ଆସିଲେ ଏଠି ପହଞ୍ଚିଯିବେ ନା, ପୁରା ଏତେ ଥଣ୍ଡା ଲାଗୁଛି, ମାନେ କିଛି କହିବାର ହିଁ ନାହିଁ ହେଲା। ଅପୂର୍ବ ଗୋଟେ ଆନନ୍ଦ ମିଳୁଛି। ଆଉ ଏଠି ତାଙ୍କର ଭାଇମାନେ ସେମାନେ ଏବେ ଚୁଲି ସବୁ ବନଉଥିବେ। ମୁଁ ଟିକେ ଯାଉଛି ଟିକେ ମେଡ଼ିକାଲରେ ଚେକଅପ୍ କରିକି ଆସିବି, କାରଣ 9:30 ବି ହେଲାଣି, କାରଣ ଡକ୍ଟର ସାହେବ ଏବେ ପଳେଇ ଆସିଥିବେ। ତ ମୁଁ ଭାଇ ଯାଇକି ଆସିଲା ପରେ ଆଉ ଥରେ ପୁଣି ଏଠି ତ ରହିବା, କାମ କରିବା। ତ ଭାଇ ଚାଲନ୍ତୁ। ତ ତାହେଲେ ଭାଇ ମୁଁ ଆସୁଛି ହେଲା, ଯାଇକି ଆସେ।
ଯାଅ ଯାଅ ଯାଅ।
ହଉ। ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ମୁଁ ଏଠି ଡକ୍ଟର ବାବୁଙ୍କ କେବିନ୍ ପାଖରେ ଆସିକି ପହଞ୍ଚି ଯାଇଛି। ଆଉ ତାପରେ ଅଲରେଡ଼ି ମୁଁ ଦେଖେଇକି ଦେଇଥିଲି ହେଲା କି। ଆସୁ ଆସୁ ମୋର ନାଁ ବି ଡାକରା ହେଇଗଲା ଭାଇ, କାରଣ ମୁଁ ଆପଏଣ୍ଟମେଣ୍ଟ ନେଇଥିଲି ଆଉ ମୁଁ ସାର୍ଙ୍କୁ ଫୋନ୍ କରିଥିଲି। ତ ଭାଇ କେତେ ଲୋକ ବି ଅଛନ୍ତି ଦେଖନ୍ତୁ, ପୁରା ସିରିଏଲ୍ କେମିତି ଲଗେଇକି ଅଛନ୍ତି ହେଲା। ଆଉ ଏଇଟା ବି ଗୋଟେ ଭାଇ ହେଲା ଶୃଙ୍ଖଳା। ଆଉ ତ ମୁଁ ଚାଲନ୍ତୁ ଭାଇ, ଏଇଟା ନେଇକି ଯିବି ଆଉ ଟିକେ ଚେକଅପ୍ କରିବା ପାଇଁ ଦେବା ହେଲା କି। ଆଉ ସେଠି ମୁଁ ଟିକେ ନେଇଯିବି ପାଥୋଲାବରେ, ଆଉ ଟିକେ ବ୍ଲଡ଼ ଟେଷ୍ଟ କରିବାର ଅଛି, ତାପରେ ମେଡ଼ିସିନ ଦେବେ ସାର୍। ତ ଚାଲନ୍ତୁ ଭାଇ। ଆଉ ଭାଇ ଦେଖନ୍ତୁ କେତେ ଗାଡ଼ି ଅଛନ୍ତି ଏଠି ହେଲା କି, ପୁରା ଗାଡ଼ି ହିଁ ଗାଡ଼ି, ବହୁତ ଲୋକ ଭାଇ ଆସିଛନ୍ତି। ତ ଭାଇ ଦେଖନ୍ତୁ, ମୁଁ ବର୍ତ୍ତମାନ ପାର୍ବତୀ ପାଥୋଲାବରେ ଅଛି, ଆଉ ଡକ୍ଟର ସାର୍ଙ୍କୁ ଦେଖେଇଦେଲି, ଆଉ ସେ ମୋତେ ରିପୋର୍ଟ ଦେଇଛନ୍ତି ମାନେ ଟେଷ୍ଟ କରିବା ପାଇଁ ହେଲା କି। ଆଉ ଏଇଟା ଦେଖନ୍ତୁ, ଏଠି ଭାଇ ବସିଛନ୍ତି, ଆଉ ଏ ଭାଇ ଏବେ ରିପୋର୍ଟ ତାଙ୍କର ଟେଷ୍ଟ କରିବେ, ବ୍ଲଡ଼ ମୋଟ ନେଇଯାଇଛନ୍ତି। ଚେକଅପ୍ କଲା ପରେ ସେ ମୋତେ 1.5 ଘଣ୍ଟା ଟାଇମ୍ ଦେଇଛନ୍ତି। ତ ଭାଇ ମୁଁ କିଛି ଖାଇବିନି ହେଲା କି, ତ ଯାଉଛି ଟିକେ ଖାଇକି ଆସିବି, ଆଉ ସେ ପର୍ଯ୍ୟନ୍ତ ସେ ଟେଷ୍ଟ ବି କରିଦେଇଥିବେ। ତ ଭାଇ ଚାଲନ୍ତୁ। ଆଉ ଏଠି ସେ ଭାଇ ଦେଖନ୍ତୁ ବସିଛନ୍ତି ସେ, ଆଉ ଟେଷ୍ଟ କରିବେ। ଭାଇ ତାହେଲେ ଆସିଛି ମୁଁ ଖାଇକି। ତ ଭାଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଇଟିଲି ଦୋକାନରେ ଅଛି ହେଲା କି। ଆମ କରଞ୍ଜିଆ ଉପରେ ନା ଭାଇ, ଏଇଟା ଗୋଟେ ହାଇଲାଇଟ୍ ଇଟିଲି ଦୋକାନ ହେଲା। 10 ଟଙ୍କାରେ 4ଟା ଇଟିଲି, ଛୋଟିଆ ଛୋଟିଆ ଇଟିଲି, କିନ୍ତୁ ବହୁତ ମସ୍ତ। ଆଉ ଇଟିଲି ଖାଇବାରେ ଗୋଟେ ମଜା ଅଛି ଭାଇ ହେଲା। ଦେଖନ୍ତୁ, ତେଲ ମସଲା ଏତେ ନାହିଁ, ପିଓର ଖାଦ୍ୟ ପୁରା ଅରୁଆ ଚାଉଳରେ। ଆଉ ଏଇଟା ଗୋଟେ ମାନେ ବଢ଼ିଆ ଜାଗାଟା, ଏଠି ଆସିକି ଲୋକ ଦେଖନ୍ତୁ ଏବେ ବି କେତେ ଭିଡ଼ ହେଇକି ଅଛନ୍ତି ହେଲା। ତ ଚାଲନ୍ତୁ, ମୁଁ ଟିକେ ଏଠି ଇଟିଲି ଖାଇଦିଏ, ଇଟିଲି ଖାଇଦେଲା ପରେ ଯିବି, ଆଉ ସେଠି ପୁଣି ଟେଷ୍ଟ ହେଉଥିବ। ତ ଭାଇ ଚାଲନ୍ତୁ।
ଚଉଦିନିଆ ଆସିଲା ପ୍ରତି ଇଏ ଦେଖାଉଛି ଟ୍ରାନ୍ସଫର ଯଦି ହେଇଯିବ ହବାର ନାହିଁ ତ ସେଇଟା ହିଁ ଡରୁଥିଲି, ଆଉ କିଛି ନାହିଁ। ଲଗେଇଛି ଦେଖିବା।
ମାନେ ଭାଇ ଦେଖନ୍ତୁ, ଖାଇବାର ଗୋଟେ ମଜା ଆସିଗଲା ହେଲା କି। ଅନ୍ୟ ଜାଗାରେ ଆପଣମାନେ ଯିବେ ନା ଭାଇ, ସୁଜି ମିଶେଇକି ପୁରା ବଡ଼ ବଡ଼ କରିକି ରଖିଥିବେ, କିନ୍ତୁ ଏଠି ଛୋଟିଆ ଛୋଟିଆ ଇଟଲି ହେଲା, କିନ୍ତୁ ପିଓର ଅରୁଆ ଚାଉଳ ଆଉ ବିରିରେ ତିଆରି ହେଲା କି। ଖାଇଲାର ଗୋଟେ ଟେଷ୍ଟି ଅଛି, ଇଟଲି ଇଟଲି ଭଳିଆ ଲାଗୁଛି। ଆଉ ଆପଣ ବି ଯଦି କେବେ ଆସିବେ ନା ଭାଇ କରଞ୍ଜିଆ, ଏଠି ଥରେ ଟ୍ରାଏ କରିବେ। ଆଉ ତ ଭାଇ ଚାଲନ୍ତୁ, ଖାଇବା ଏକଦମ ଓକେ ହେଲା, ବହୁତ ମସ୍ତ। ଭାଇ ସାହେବ, ମାନେ ଦେଖନ୍ତୁ ଭାଇ, ଏତେ ଶୋଷ ଲାଗୁଛି ଆଉ କହିବାର ନାହିଁ ହେଲା। ଡକ୍ଟର ସାର୍ଙ୍କ ପାଖକୁ ଯାଇଥିଲି, ଏଇଟା ରିପୋର୍ଟ ବି ସେଠୁ ନେଇକି ଆସିଲି। ସେ ଇଏ ଲାବ୍ ପାଖରୁ ଡକ୍ଟର ସାର୍ଙ୍କୁ ଦେଖେଇଲି, ରିପୋର୍ଟ ଲେଖି ଦେଇଛନ୍ତି। ସେମିତି କିଛି ବାହାରିଲା ନା ଭାଇ, କିନ୍ତୁ କାହିଁକି ପେଟ ଖାଲି ପୁରା ପୁରା ଠାସିକି ରହୁଛି କିଛି ଜଣା ନାହିଁ, ହେଲା କି। ଦେଖନ୍ତୁ, ଗୋଟେ ପାଣି ବୋଟଲ ମୁଁ ଗୋଟେ ନେଇକି ଯାଉଛି। ଏଠି ଭାଇ ପାଖରେ ଆସିଛି, ଏଠି ଦୋକାନଟା। ଟିକେ ପାଣି ପିଇବା ଭାଇ, ପ୍ରବଳ ଥଣ୍ଡା, ମାନେ କି କୁହାଯିବ, ଶୋଷ ଲାଗେ। ପାଣି ଟିକେ ପିଇଦେବା। ରିପୋର୍ଟ ତ ହେଇଯାଇଛି, ଏବେ ଖାଲି ମେଡ଼ିସିନ ନେଇକି ଯିବାର ଅଛି। ତ ଏବେ ମୁଁ ଟିକେ ଯିବି ଯାଇକି ସେଠି। ଭାଇମାନେ ଏବେ କଲ୍ କରିଥିଲେ, ହେଲା କି, ସେମାନେ ଦୁଇ ଜଣ ସେଠି ଲାଗିଛନ୍ତି କାମରେ। ମୁଁ ଏଠି ମେଡ଼ିକାଲରେ ଅଛି। 12ଟା ଏବେ 1 ହେବା ପାଇଁ ଗଲାଣି, ହେଲା କି। ତ ଜଲ୍ଦି ଜଲ୍ଦି ଯାଇ ସେଠି ଆଉ ସେଠୁ କାମ ସାରିକି ଫେରିଲା ବେଳେ ଭାଇ ମେଡ଼ିସିନ ନେଇକି ଯିବି। ତ ଭାଇ ଚାଲନ୍ତୁ। ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା ଭାଇ? ପାଣି ବୋତଲ କେତେ ଟଙ୍କା ଏଟା? ପାଣି ବୋତଲ ଭାଇ 20 ଟଙ୍କା। ଏଟା ଗୋଟେ ପାଣି ବୋତଲ ନେଇକି ଯାଉଛି, ହେଲା କି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଚାଲିଛି ଆମର ଛଣାଛୁଣି, ହେଲା କି। ଭାଇ, ମୁଁ ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି। ସେଠି ମେଡ଼ିକାଲରେ ମୋତେ ଲେଟ୍ ହେଲା। ଆସୁ ଆସୁ ଏ ମାମୁଁ ଆଉ ସେ ଭାଇ ତାଙ୍କର ମାନେ ସବୁ ସାରି ଦେଇଛନ୍ତି, ହେଲା କି। ସେଉ ବୁନ୍ଦିଆ ସେ ଗଜା ଅଲରେଡ଼ି ସରିଯାଇଛି ବର୍ତ୍ତମାନ। ଆଉ ଏଇଟା ଦେଖନ୍ତୁ, ଏଠି ଚାଲିଛି ଲଡ଼ୁ ପିଠା, ଆଉ ମାନେ ଲଡ଼ୁ ବୁନ୍ଦି। ଏଇଟା ଲଡ଼ୁ ହେବ ଏଥିରେ। ଏ ଯେଉଁ ବୁନ୍ଦି ପିଠା ଚାଲିଛି, ଏଇଟା ଲଡ଼ୁ ହେବ। ଆଉ ତାର ରଞ୍ଜନ ଦା ତାର ପିଟୁଛି। ଆଉ ଏଠି ଚାଲିଛି ସେଓ ଛଣା, ହେଲା କି। ଆଉ ଯେଉଁ ବାଲି ସେଉ ଆଉ ଭାଇ ଗଜା ଆଉ ଯେଉଁ ବୁନ୍ଦିଆ ସବୁ ଛଣା ସରିଯାଇଛି, ଆଉ ସେମାନେ ଛାଣିଦେଲେ ଆକ୍ଚୁଆଲି। ଆଉ ଏଇଟା ବଡ଼ କଥା, କାରଣ ମୋତେ ଆସୁ ଆସୁ ଲେଟ୍ ହେଇଗଲା। ଆଉ ଏବେ ମୁଁ ଆସିକି ଟିକେ ସାହାଯ୍ୟ କରୁଛି ତାଙ୍କୁ ଯେତିକି ପାରୁଛି, ହେଲା କି। ଆଉ ଏସବୁ ଚାଲିଛି ଭାଇ, ଦେଖନ୍ତୁ। ଆଉ ଭାଇ ପାଗଟା ବି ପୁରା ଦେଖନ୍ତୁ କେମିତି ହେଇଛି ପାଗ, ମାନେ ଏବେ ଗୋଟେ ପବନ ଆସିକି ଥରେ ଗଲାଣି, ହେଲା କି। ପାଗ ଦେଖନ୍ତୁ ଭାଇ, ଏବେ ଖାଲି ବର୍ଷା ହେବା ଉପରେ, ହେଲା କି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଭାଇ ଆମେ ଆସିକି ଆର୍ମି ବାବୁଙ୍କ ଘରେ ଅଛୁ, ହେଲା କି। ଆର୍ମି ବାବୁଙ୍କ ଘରେ କାମ କରିବା ପାଇଁ ଆସିଛୁ। ଆଉ ଏ ଭାଇଙ୍କ ବିଷୟରେ ଯଦି କହିବି, ଏ ଭାଇ ବର୍ତ୍ତମାନ ଆର୍ମିରେ ଅଛନ୍ତି, ବିଏସ୍ଏଫ୍ରେ ଅଛନ୍ତି ଭାଇ। ୟାଙ୍କ ଯଦି କହିବି ନା ଭାଇ, ଜାମ୍ମୁରେ ବି ଥିଲେ, ବାଘା ବର୍ଡ଼ରରେ ଥିଲେ, ବର୍ତ୍ତମାନ କୋଲକାତା କଲ୍ୟାଣୀରେ ମାନେ କାର୍ଯ୍ୟରତ ଅଛନ୍ତି, ହେଲା, କାର୍ଯ୍ୟ କରୁଛନ୍ତି। ଆଉ ଏମାନେ ମାନେ ଭାଇ ଏଠି ଆସିଛନ୍ତି, ଗୋଟେ ଖାସ୍ କାମରେ ଆସିଛନ୍ତି, ହେଲା। ଆଉ ଭାଇ ଏଇଥିପାଇଁ ମୁଁ ଭାଇ କହୁଛି ଭାଇ, ଗୋଟେ ଭାଇର ଶବ୍ଦଟା ତ ଭାଇ ବହୁତ ନିଆରା ମୋତେ କାହିଁ ଲାଗେ, ହେଲା କି। ତେଣୁ ମୁଁ ସମସ୍ତଙ୍କୁ ଭାଇ ବୋଲିକିରି କହେ। ଆଉ ଏମିତିରେ ବି ସେ ଭାଇ ହେବେ। ତ ମାନେ ଭାଇଙ୍କ ବିଷୟରେ ଯଦି କହିବି ନା, ଆଉ କ'ଣ ଆଉ କହିବି? ଏ ଯଦି ଗୋଟେ ଖାସ୍ କାମରେ ଆସୁଛନ୍ତି, ମାନେ ଭାଇଙ୍କର ଭାଇ ଝିଅଙ୍କର ବାହାଘର ହେଲା, ଭାଇଙ୍କର ଗୋଟେ ଝିଅ ଅଛି, ଝିଅଙ୍କର ବାହାଘର ହେବ। ଆଉ ସେ ବାହାଘର ପାଇଁ ସେ ଆସିଛନ୍ତି, ହେଲା କି। ଆଉ ସେମାନେ ଆସିଛନ୍ତି ବୋଲିକିରି ଆମେ ବି ଟିକେ ସହଯୋଗ କରିବା ପାଇଁ ଆସିଛୁ। ମାନେ ଭାଇ ଆପଣମାନେ ଜାଣିଥିବେ, ଆମର ଏଠି ଗୋଟେ ପରମ୍ପରା ଅଛି, ଝିଅ ଯେତେବେଳେ ତା ଶାଶୁଘରକୁ ଯିବ ନା ଭାଇ, ଆଉ ନିହାତି ତାର ମିଠା କିଛି ନେଇକି ଯିବ ସେ, ହେଲା। ମିଠା ସେଠି, କାରଣ ଶାଶୁଘରେ ନିହାତି ବନ୍ଧୁବାନ୍ଧବ କେତେ ସବୁ ଆସିବେ, ତ ସେଥିପାଇଁ ସେ ମିଠା ନେଇକି ଯାଆନ୍ତି। ତ ସେଥିପାଇଁ ଆମେ ଏଠି ଆସିଛୁ। ଆଉ ଲଡ଼ୁ ବନେଇଲୁ, ଆଉ ଗଜା ବନା ହେଲା, ସେଠି ବାଲିସେଉ ବନା ହେଲା, ବୁନ୍ଦିଆ ବନା ହେଲା, ତ ଏମିତି ବହୁତ କିଛି ବନା ହେଇଛି। ଆଉ ସେ ନେଇକି ଯିବ। ଆଉ 25 ତାରିଖ ବି ତାଙ୍କର ବାହାଘର ହେବ, ତ 25 ତାରିଖ ବି ଭାଇ ଆମ ରୋଷେଇ କଲଟା ଦେଇଛନ୍ତି। ତେଣୁକରି ବହୁତ ବହୁତ thank you ଭାଇ। ଆଉ ଦେଖନ୍ତୁ ଭାଇ, ବାହାରେ କେତେ ଜୋର ବର୍ଷା ହେଉଛି, ହେଲା କି। ବାହାରେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ଷା ହେଉଛି ବୋଲିକିରି ଏପର୍ଯ୍ୟନ୍ତ ଯାଇପାରିନୁ, ହେଲା କି, ଏଠି ରହିଯାଉଛୁ। ଆଉ କାମ ଆମର ସରିଯାଇଛି, ହେଲା, କିନ୍ତୁ ତାଙ୍କର ଗାର୍ଡେନଟା ଆକ୍ଚୁଆଲି ବହୁତ ହି ଭଲ ଲାଗିଲା ଭାଇ ମୋତେ କାହିଁ। ମାନେ ଭାଇ ଆଉ ଗୋଟେ କଥା ଭାଇ, ୟାଙ୍କ ଘରେ ଆସିକିନା ଏମିତି ଲାଗିଲାନି କି ଆମେ କାହା ଘରକୁ ଆସିବୁ ବୋଲିକି, ହେଲା। ନିହାତି ଗୋଟେ ପାରିବାରିକ ସମ୍ପର୍କ ଯେମିତି ସେମିତି ବ୍ୟବହାର ବି ମୋତେ ଲାଗିଲା, ବ୍ୟବହାର ବି ବହୁତ ଖୁସି ଲାଗିଲା। ଭାଇ ବହୁତ ହି ଭଲ। ଆଉ ଇଏ ବି ଲାଗୁନି କି ସେ ଏତେ ବଡ଼ ଗୋଟେ ଚାକିରି କରୁଛନ୍ତି ବୋଲିକି, ସେମିତି କିଛି ନାହିଁ। ଆମର ଭଳିଆ ମଣିଷ, ପୁରା ନର୍ମାଲ ମଣିଷ, ହେଲା କି। ଆଉ ବହୁତ ସୁନ୍ଦର। ଆଉ ଏଠି ଦେଖନ୍ତୁ, ରଞ୍ଜନ ଦା ବି ବସିଛି ଏଠି, ମାମୁଁ ବି ବସିଛନ୍ତି, ସମସ୍ତେ ବସିଛୁ ଆମେ କେବଳ ବର୍ଷା ପାଇଁ ଭାଇ, ହେଲା କି। ବାହାରେ ବର୍ଷା ହେଉଛି। ଆଉ ତ ଭାଇ ମୋ ବିଷୟରେ ଟିକେ କ'ଣ କହିବେ କହିଦିଅନ୍ତୁ, କାରଣ ମୁଁ ତ ଭିଡ଼ିଓ ତ ବନଉଛି।
ମୁଁ ବିଏସ୍ଏଫ୍ରେ ଅଛି। ଆଉ ଝିଅ ବାହାଘର ଯୋଗୁଁ ମୁଁ ଆସିଛି। ତ ଆମର ତ ପରମ୍ପରା ଅଛି, ଝିଅ ବାଉଡ଼ା ପର୍ଯ୍ୟନ୍ତ ବାହାଘରରେ ଆମେ କିଛି ନା କିଛି ଦେଇତେ ପଡ଼ିବ। ସେଇ ଆକାରରେ ଯେଉଁ ଲଡୁ, ବୁନ୍ଦିଆ, ସେଉ, ଗଜା ଫଜା ଯେଉଁ ବନେଇଛି, ଭାରି ବଢ଼ିଆ ବନେଇଛନ୍ତି। ସେଥିପାଇଁ ଆମେ ଇଏ ବହୁତ ଖୁସି। ଆପଣ ମାନଙ୍କୁ ଯଦି କେବେ ଯଦି ଦରକାର ଅଛି, ଲାଇକ୍ କରନ୍ତୁ। ଆଉ କେବେ ଦରକାର ପଡ଼ିଲେ ନିହାତି ଭାଇଙ୍କୁ ଡାକିବେ, ଏ ମୁଁ କହିବା କଥା।
ଭାଇ ଯେଉଁ କହିଲେ ଭାଇ, ଏଇ କମ୍ପ୍ଲିମେଣ୍ଟଟା ଯେଉଁ ଦେଲେ ନା, ମାନେ ବହୁତ ଖୁସି ହେଲା କି ଏ କମ୍ପ୍ଲିମେଣ୍ଟ ପାଇଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ଭାଇ ଆପଣମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ଆଉ ଗୋଟେ ଜିନିଷ ଭାଇ ଦେଖନ୍ତୁ, ଏବେ ମୁଁ ବର୍ଷା ତ ପ୍ରବଳ ହେଉଛି, ହେଲା, ଘରକୁ ଗଲା ବେଳକୁ ଆଉ ମାନେ କରେଣ୍ଟ ଥିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କାରଣ ବର୍ଷା ହେଲା ମାନେ ଭାଇ ଆମର କରେଣ୍ଟ କଟୁଛି। ତ ମୁଁ ଭାବୁଛି ଏଇଠି ଆମର ବ୍ଲଗ୍ ବି ଏଣ୍ଡ କରିଦେବା। ଆଉ ତ ଭାଇ ଆଜି ପାଇଁ ଏତିକି। ଯଦି ପୁଣି ଭେଟ ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ହିନ୍ଦ ଫ୍ରେଣ୍ଡସ୍।